ଆଇପିଏଲ୍ ଖେଳିବେ ତ ଧୋନୀ? କେପେଟେନ୍ କୁଲ୍ କହିଦେଲେ ବଡ଼ କଥା। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗର ଆଗାମୀ ସିଜନ ଆରମ୍ଭ ହେବାକୁ ଏବେ ଅନେକ ସମୟ ବାକି ଅଛି। ହେଲେ ଏବେଠୁ କିନ୍ତୁ ମହେନ୍ଦ୍ର ସିଂ ଧୋନୀଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତା ସିଜନରେ କେପେଟେନ୍ କୁଲ୍ ମାଇଁ ଖେଳିବେ ନା ଖେଳିବେନି, ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିଛି। ଆଉ ଏହାରି ଭିତରେ ଧୋନୀ ଦେଇଛନ୍ତି ବଡ଼ ବୟାନ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଧୋନୀ କହିଛନ୍ତି, ସେ ଆଇପିଏଲ୍ ଖେଳିବା ନେଇ ତାଙ୍କ ପାଖରେ ଭାବିବାକୁ ଯଥେଷ୍ଟ ସମୟ ଅଛି। ଆଗାମୀ ଡିସେମ୍ବର ମାସ ବେଳକୁ ସେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ସେ ଆହୁରି ମଧ୍ୟ ଖୁଲାସା କରି କହିଛନ୍ତି ଯେ ତାଙ୍କ ଆଣ୍ଠୁ ଏପର୍ଯ୍ୟନ୍ତ ଠିକ୍ ହୋଇନି। ତେଣୁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ ଆଗାମୀ ଆଇପିଏଲ୍ ଖେଳିବେ ନା ନାହିଁ। ତେବେ ତାଙ୍କ ପାଖରେ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଅଛି ବୋଲି ସେ କହିଛନ୍ତି। ଜାଣି ରଖିବା ଉଚିତ ଯେ 2023 ମସିହାରେ ଆଇପିଏଲ୍ ଟାଇଟଲ ଜିତିବା ପରେ ଧୋନୀ ନିଜର ଆଣ୍ଠୁର ସର୍ଜରୀ କରାଇଥିଲେ। ସର୍ଜରୀ ପରେ ସେ 2024 ଏବଂ 2025 ଆଇପିଏଲ୍ ଖେଳିଥିଲେ। ହେଲେ ଧୋନୀଙ୍କୁ କିନ୍ତୁ ଆଗ ଭଳି ଆକ୍ରମଣାତ୍ମକ ବ୍ୟାଟିଂ କରିବା ଦେଖିବାକୁ ମିଳିନଥିଲା। ଏପରିକି ଅନେକ ସମୟରେ ସେ ଲୋୟର ଅର୍ଡରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯେଉଁଥିପାଇଁ ସେ ସମାଲୋଚନାର ମଧ୍ୟ ଶିକାର ହୋଇଥିଲେ। ଅନ୍ୟପଟେ 2025 ସିଜନରେ ଯେତେବେଳେ ଋତୁରାଜ ଗାଏକ୍ୱାଡ ହଠାତ୍ ଆହତ ହୋଇ ଆଇପିଏଲରୁ ବାଦ୍ ପଡ଼ିଲେ, ସେତେବେଳେ ଧୋନୀ ପୁଣିଥରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଇଥିଲେ।